ହଁ, ପୁରୀରେ ବାସ୍ତବରେ ସମ୍ପୂର୍ଣ୍ଣ ସମୀକ୍ଷା ସରିଛି। ତାର ଶେଷ ଯେଉଁ ବିନ୍ଦୁକୁ ସ୍ପର୍ଶ କରିବା ପାଇଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 11ଟା 15ରେ ପୁରୀରେ ତାର ଏକ ଶେଷ ସମୀକ୍ଷା, ଯେଉଁ ସବିଶେଷ ସମୀକ୍ଷା କୁହାଯାଏ, ତାକୁ କରିବେ। ଏବଂ ସେଠି ଆଉ ଯଦି କାହାର କିଛି ସଜେସନ୍ ଅଛି, ଗତଥର ଯେତେବେଳେ ଆଇନ ମନ୍ତ୍ରୀଙ୍କ ସମୀକ୍ଷା ଥିଲା, ସେତେବେଳେ ପ୍ରାୟତଃ ସବୁ କଥା ସେଥିରେ ଚର୍ଚ୍ଚା ଆଲୋଚନା ହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର କ'ଣ ସମସ୍ୟା ଅଛି, ସ୍ଥାନୀୟ ଲୋକଙ୍କର କ'ଣ ସମସ୍ୟା ଅଛି, ସେବାୟତଙ୍କର କ'ଣ ସମସ୍ୟା ଅଛି, ସବୁଗୁଡ଼ିକ ଚର୍ଚ୍ଚା ଆଲୋଚନା ଆମେ କରିସାରିଥିଲୁ। ଏବଂ ବାସ୍ତବରେ ଯଦିଓ କିଛି ଅଧିକାରୀ ସେଠି କହୁଥିଲେ, ଆଜ୍ଞା ଏତେ ସମୟ କାହିଁକି କରିବା ବୋଲି, କିନ୍ତୁ ମୁଁ ଜାଣିଶୁଣିକି ଏକଥା କରିଥିଲି ଯେ ଲୋକଙ୍କର ଯାହା ଯାହା ଅଛି ଥରେ କହିଲେ ଆମକୁ ସିଷ୍ଟମକୁ ସଜାଡ଼ିବାକୁ ଆହୁରି ସୁବିଧା ହେବ। ସେଇଭଳି ଭାବରେ କାଲି, ଆସନ୍ତାକାଲି ବି ମୁଖ୍ୟମନ୍ତ୍ରୀ ଯେତେବେଳେ ତାକୁ ସେ ବାବଦରେ କଥା ହେବେ, ଯାହା ଯାହା ଚର୍ଚ୍ଚା ଆଲୋଚନା ହେବ ତାକୁ ବି ଆମେ ସଜାଡ଼ିବୁ ଏବଂ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ସରସ ସୁନ୍ଦର କରିବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି।
ନୂଆ ପଦକ୍ଷେପ କିଛି ନିଆଯାଉଛି?
ଦେଖନ୍ତୁ, ଦୁଇ ତିନିଟା ଜିନିଷ ଅଛି। ଶୃଙ୍ଖଳାକୁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ବିଶେଷ କରିକି ମହିଳାମାନଙ୍କ ପାଇଁ ଯେମିତି ମିନିମମ୍ ଯେଉଁ ଆମେନିଟିଜ୍ ଯାହା ରହିବା କଥା, ଯାହା ସୁବିଧା ରହିବା କଥା, ସେ କଥାକୁ ମୁଁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖୁଛି। ମହିଳା ଯାତ୍ରୀମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ଏବଂ ଦ୍ୱିତୀୟ, ତା ବାଦେ ଯେଉଁ ବିଭିନ୍ନ ଜାଗାରେ କିଏ କେଉଁଠି ରହିବେ, କିଏ କେଉଁଠି ଉପସ୍ଥିତ ରହିବେ, କିଏ କେଉଁଠିକି ଯିବେ, ଏସବୁ କଥା ନେଇକି ଯେଉଁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ତିଆରି ହୁଏ, ସେ କଥାକୁ ଆମେ ପୁରାପୁରି ଭାବରେ ତାକୁ ଟିକେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଭିତରେ ପକାଇବାକୁ ଚେଷ୍ଟା କରିଛୁ। ଏବଂ ବିଶେଷ କରିକି ଯେଉଁ ଭିଆଇପି ମୁଭମେଣ୍ଟରେ ମନ୍ଦିର ଭିତରେ ସମସ୍ୟା ସବୁ ତିଆରି ହୁଏ, ନୀତିକାନ୍ତି ଅସୁବିଧା ହୁଏ, ସେ କଥାଟିକୁ ବି ଆମେ ଟିକେ କଠୋରତାର ସହିତ ଗୁଡ଼ିଏ କଥା ବନ୍ଦ କରେଇଛୁ। କର୍ଡ଼ନ ଭିତରେ କେମିତି ରହିବେ, କିଏ ରହିବେ, ମନ୍ଦିର ଭିତରକୁ କେହି ଯିବେ ନାହିଁ, ଇଏ ସବୁ ଗୁଡ଼ିଏ ଗୁଡ଼ିଏ କଠୋର ନିଷ୍ପତ୍ତି ବି କରାଯାଇଛି। ମୁଁ ଭାବୁଛି ସେଗୁଡ଼ିକ ଫଳରେ ନିଶ୍ଚିତ ଭାବରେ ନୀତିକାନ୍ତି ସବୁ ଶୃଙ୍ଖଳିତ। କୌଣସି ଅସୁବିଧା ନାହିଁ ସେଥିରେ। ଯେଉଁଠି ମହାମହିମ ରାଷ୍ଟ୍ରପତି ରହିବେ ଏବଂ ସେ ଯେଉଁ ଦିଗ ଦେଇକି ଆସିବେ ଏବଂ ଯେଉଁ ଜାଗାରେ ସେ ପ୍ରଭୁଙ୍କର ଦର୍ଶନ କରିବେ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ରଥ ଟାଣିବା କଥା ଯଦି ହେବ ତ ସେ ବାବଦରେ ବି ଆମେ ପ୍ରସ୍ତୁତ ଅଛୁ। ସେଇଥିପାଇଁ ମୁଁ 2-3 ଦିନ ତଳେ ଯାଇଥିଲି କେବଳ ଏଇସବୁ ଦିଗ ଗୁଡ଼ିକ ଆଉଥରେ ସମୀକ୍ଷା କରିବା ପାଇଁ। ସମୀକ୍ଷା ବୈଠକ ପରେ ମୁଁ ଭାବୁଛି ଏବେ ଏପର୍ଯ୍ୟନ୍ତ ଆମର ଯାହା ପ୍ରସ୍ତୁତି ଅଛି, ସେ ସବୁ ଦିଗକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ ଚଲେଇବା ପାଇଁ ଏକ ସ୍ପଷ୍ଟ ରାସ୍ତା ତିଆରି ହେଇଛି। ସେ ବାବଦରେ ବି ସେବାୟତ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେବାୟତମାନେ ସେ ଦୃଷ୍ଟିକୋଣରୁ କୌଣସି ବିଶୃଙ୍ଖଳା ହେବ ନାହିଁ, ଏକଥା ନିଶ୍ଚିତ ଭାବରେ ସେମାନେ ବି ସେ ବାବଦରେ ସ୍ପଷ୍ଟ ଅଛନ୍ତି।